ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର କାଲା ଜାମୁନ ପ୍ରସ୍ତୁତ କରିବା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ସେଥିପାଇଁ ମୁଁ 1 କପ୍ ଛେନା ନେଉଛି। ଛେନାକୁ ସ୍ମୁଥ୍ କରି ଚକଟି ନେବା। ଏବେ ଆମର ଛେନା ଭଲ ଭାବରେ ଚକଟି ହେଇଗଲାଣି। ମୁଁ 1 କପ୍ ଛେନାରେ ହାଫ୍ କପ୍ ନେଉଛି ଖୁଆ। ଏବେ ଖୁଆକୁ ଛେନା ସହିତ ଭଲ ଭାବରେ ମିଶାଇ ନେବା। ଏଥିରେ ଏବେ ଅଧା ଚାମଚ ବେକିଂ ପାଉଡ଼ର ଦେଉଛି। ଏବେ ସେଥିରେ ମୁଁ 4 ଚାମଚ ମଇଦା ଦେଉଛି। 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଉଛି। କଷ୍ଟାର୍ଡ଼ ପାଉଡ଼ର ବିଲକୁଲ ବି ଅପସନାଲ୍ ଅଛି। କଷ୍ଟାର୍ଡ଼ ପାଉଡ଼ର ଦେବା ଦ୍ୱାରା କାଲା ଜାମୁନର ଭିତର ଅଂଶଟା ହଳଦିଆ ଦେଖାଯାଏ, ତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁଛି। ଏବେ ଦେଖନ୍ତୁ, ଛେନା ଭଲ ଭାବରେ ଚକଟି ହେଇଗଲାଣି। ଏବେ ଏହାକୁ 10 ମିନିଟ୍ ପାଇଁ କଭର୍ କରିଦେଉଛି। ଏବେ ଆମେ ମିଠା ପାଇଁ ଶିରା ପ୍ରସ୍ତୁତ କରିନେବା। ଶିରା ପାଇଁ ମୁଁ ଗୋଟେ ପାତ୍ର ନେଇଛି, ସେଥିରେ 1.5 କପ୍ ଚିନି ଦେଉଛି। ଏବେ ଏଥିରେ 1 କପ୍ ପାଣି ଦେଉଛି। ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇ ନେବା। ଶିରା ଏବେ ହୋଇ ଆସିଲାଣି। ଏଥିରେ 2ଟା ଗୁଜୁରାତିକୁ ଛେଚି ନେଇଥିଲି, ଶିରାରେ ପକାଇଦେବା। ଶିରାକୁ ବେଶୀ ପାଣିଆ କରିବାନି କି ବେଶୀ ବହଳା କରିବାନି। ଶିରା ଯେପରି ଗୁଲାବୀ ଜାମୁନ ପରି ସେହିପରି କରିବା। ମୁଁ ଏଇ ଶିରାରେ ଅଳ୍ପ ଫୁଡ଼୍ କଲର୍ ପକାଉଛି। ଆପଣ ଚାହିଁଲେ କଲର୍ ସ୍କିପ୍ କରିପାରିବେ, ବିଲକୁଲ ବି ଅପସନାଲ୍ ଅଛି। ଏବେ କଲର୍କୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଛେନାର ଡୋଟା କେତେ ସଫ୍ଟ ହେଇଯାଇଛି। ଏବେ ୟାକୁ ଭଲ ଭାବରେ 2-3 ମିନିଟ୍ ପାଇଁ ଚକଟି ନେଉଛି। ଏବେ ଏଥିରୁ ଛୋଟ ଛୋଟ ବଲ୍ କରିନେବା। ଆପଣ ଦେଖିପାରୁଥିବେ, ବଲ୍ ଗୁଡ଼ିକରେ ବିଲକୁଲ ବି କ୍ରାକ୍ ଆସୁନାହିଁ। ଏବେ ଏହିପରି ସବୁ ବଲ୍ ତିଆରି କରିନେବା। ଏବେ ସବୁ ବଲ୍କୁ ପ୍ରସ୍ତୁତ କରିନେଇଛି। ଚାଲନ୍ତୁ କାଲା ଜାମୁନ ଛାଣି ନେବା। ଜାମୁନ ଛାଣିବା ପାଇଁ ମୁଁ ଫାଷ୍ଟ ଗୋଟେ ବଲ୍କୁ ପକେଇଛି, ବଲ୍ଟା ଉପରକୁ ଉଠି ଆସିଲା, ତ ଆମର ତେଲ ପୁରା ଠିକ୍ ଅଛି। ଏବେ ଗୋଟି ଗୋଟି କରି କାଲା ଜାମୁନକୁ ଛାଣି ନେବା। କାଲା ଜାମୁନ ଛାଣିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ଆମେ ୟାକୁ ଲୋ ଫ୍ଲେମ୍ରେ ଛାଣିବା। ହାଇ ଫ୍ଲେମ୍ରେ ଦେବା ଦ୍ୱାରା ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ଥିବ। ଏବେ ଦେଖନ୍ତୁ, କାଲା ଜାମୁନର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଓଲଟ ପାଲଟ କରିନେବା। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ତାଠୁ ଆଉ ଟିକେ ଡିପ୍ ହେଇଯାଇଛି। ଏବେ ପୁଣି ତାକୁ ଓଲଟ ପାଲଟ କରିନେବା। ଏବେ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, କାଲା ଜାମୁନର ଟିକେ କଲର୍ ଆସିଗଲାଣି। ଏବେ ପୁଣି ଆଉ 5 ମିନିଟ୍ ଛାଣି ହେବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କାଲା ଜାମୁନର କଲର୍ ଆସିଯାଇଛି। ଏବେ କାଲା ଜାମୁନକୁ ଛାଣି ନେବା। ତେଲରୁ ଛାଣି ନେଉଛି। ଏବେ କାଲା ଜାମୁନକୁ ଶିରାରେ ପକାଇଦେବା। ଶିରାକୁ ମୁଁ ଟିକେ ଗରମ କରିନେଇଥିଲି। ଏବେ ଏହିପରି ସବୁ କାଲା ଜାମୁନକୁ ଛାଣି ଶିରାରେ ପକାଇ ନେବା। ଏବେ ଅଧଘଣ୍ଟା ପରେ କାଲା ଜାମୁନ ପୁରା ଶିରାକୁ ଟାଣି ନେଇଛି। ମୁଁ ଏବେ ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ କାଲା ଜାମୁନକୁ ଗାର୍ନିସିଂ କରିନେବା। ଗାର୍ନିସିଂ ପାଇଁ ମୁଁ ଡ୍ରାଏ କୋକୋନଟ୍ ନେଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଦେଖନ୍ତୁ, କାଲାଜାମୁନ କେତେ ସୁନ୍ଦର ଦେଖାଯାଉଛି। ଏହିପରି କାଲାଜାମୁନ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you.